ଓଟ୍ସରେ ମୁଁ ଆଜି ବହୁତ ସାରା ରେସିପି ସେୟାର କରିବି, ଯାହାକୁ ଆପଣ ଚେଞ୍ଜ କରି କରି ସକାଳେ ବ୍ରେକଫାଷ୍ଟ, ଡିନର ଏବଂ ଲଞ୍ଚରେ ମଧ୍ୟ ଖାଇପାରିବେ। ଓଟ୍ସର 1 କେଜି ପ୍ୟାକେଟ୍ ଟୋଟାଲ୍ 180 ଟଙ୍କାରେ ମିଳିଯାଏ, ଯାହା ଆପଣଙ୍କର ପୁରା ମନ୍ଥ ପଳେଇ ଯାଇପାରିବ। ଏହା ଖାଇବାରେ ବହୁତ ଟେଷ୍ଟି ଏବଂ ପକେଟ୍ ଫ୍ରେଣ୍ଡଲି ମଧ୍ୟ, ଇଜି ଟୁ ମେକ୍। ତେଣୁକରି ଆପଣ ବହୁତ ଜଲ୍ଦି ଏହାକୁ ବନେଇ ପାରିବେ ସହଜରେ ଏବଂ ଏହାକୁ ଖାଇକି ବହୁତ ଜଲ୍ଦି ଓଜନ ମଧ୍ୟ କମ୍ କରିପାରିବେ। ଏବଂ ଲାଷ୍ଟରେ ଆମେ ଜାଣିବା ଓଟ୍ସ ଖାଇବା ଦ୍ୱାରା କ'ଣ କ'ଣ ସବୁ ଫାଇଦା ମିଳିଥାଏ। ତ ଚାଲନ୍ତୁ ଦେଖିନେବା oats full day diet plan। ସକାଳେ ଉଠିବା ପରେ 2 ଗ୍ଲାସ୍ ଗୁନଗୁନା ଗରମ ପାଣି ନିଅନ୍ତୁ। ଏହାଦ୍ୱାରା ବଡ଼ିର ଟକ୍ସିନ୍କୁ ସହଜରେ ମଳଦ୍ୱାରା ବଡ଼ିରୁ ବାହାରକୁ କାଢ଼ିଦିଏ। ସକାଳେ ଆପଣ ବ୍ରେକଫାଷ୍ଟରେ ନେଇପାରିବେ oats smoothie, oats chia seed pudding, oats omelette। ଏଇ ତିନୋଟି ଯାକ ରେସିପି ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଆପଣ ସେଠାକୁ ଯାଇକି ଦେଖି ନିଅନ୍ତୁ ଆଉ ସକାଳେ ବ୍ରେକଫାଷ୍ଟରେ ଆକୁ ସହଜରେ ବନାନ୍ତୁ। ବର୍ତ୍ତମାନ ଦେଖିବା ଓଟ୍ ମିଲ୍ର ରେସିପି। ପ୍ରଥମେ ଗୋଟିଏ ଜାଗାରେ ଲୋ ଫ୍ୟାଟ୍ ମିଲ୍କ ଗୋଟିଏ କପ୍ ଆଡ଼୍ କରି ନେଇଯିବା। ତାପରେ ସେଥିରେ 1/4 ଟି ସ୍ପୁନ୍ ଡାଲଚିନି ଗୁଣ୍ଡ ଆଡ଼୍ କରି ନେଇଯିବା। 1/4 କପ୍ ଆମେ ଓଟ୍ସ ଆଡ଼୍ କରି ନେଇଯିବା। ଯଦି ଚିଆ ସିଡ଼୍ ରାତିରେ ଭିଗେଇ ନାହାନ୍ତି ତ ଟେନସନ୍ ନାହିଁ। ଏହି ସମୟରେ ଆପଣ ଚିଆ ସିଡ଼୍ 1 ଟି ସ୍ପୁନ୍ ଆଡ଼୍ କରିଦେବେ। ତାପରେ ଫୁଟିବାକୁ ଛାଡ଼ିଦେବେ। ଫୁଟିଗଲା ପରେ, ଥଣ୍ଡା ହେଇଗଲା ପରେ ଚିଆ ସିଡ଼୍ ବି ମଧ୍ୟ ଭଲ ଭାବରେ ଫୁଲି ଯାଇଥିବ ଏବଂ ୟାକୁ ଆପଣ ଖାଇପାରିବେ। ଏଥିରେ ଆପଣ ଚାହିଁଲେ କିଛି ବି ନଟ୍ସ ଆଡ଼୍ କରିପାରିବେ ୟା ଫିର୍ ଫ୍ରୁଟ୍ ଆଡ଼୍ କରିପାରିବେ, ଅଳ୍ପ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଅପସନାଲ୍ ଅଛି, ସେଗୁଡ଼ାକ ଆପଣ ଆଡ଼୍ କରିକି ୟାକୁ ସକାଳେ ବ୍ରେକଫାଷ୍ଟରେ ଖାଆନ୍ତୁ। ବହୁତ ଜଲ୍ଦି ଏହି ବ୍ରେକଫାଷ୍ଟ ରେସିପିଟି ବନିଯାଏ। ଓଟ୍ସରେ ପ୍ରଚୁର ପରିମାଣରେ ସଲ୍ୟୁବଲ୍ ଫାଇବର ମିଳେ, ଯାହାଦ୍ୱାରା ଭୋକ ଜଲ୍ଦି ଲାଗେ ନାହିଁ। ଯଦି ଆପଣମାନଙ୍କୁ ଭୋକ ଲାଗୁଛି, ତେବେ ଆପଣ ପାଣି ପିଅନ୍ତୁ। ପୁରା ଦିନରେ ଆପଣ 3ରୁ 4 ଲିଟର ପର୍ଯ୍ୟନ୍ତ ପାଣି ପିଇବା ନିହାତି ଦରକାର। ଲଞ୍ଚରେ ଦୁଇଟି ଅପସନ୍ ଅଛି, ଓଟ୍ସର ପୁଲାଉ ୟା ଫିର୍ ଓଟ୍ସର ଆପଣ ଖିଚଡ଼ି ମଧ୍ୟ ଘରେ ତିଆରି କରିକି ବନେଇକି ଖାଇପାରିବେ। ଆଜି ଚାଲନ୍ତୁ ଦେଖି ନେବା ଓଟ୍ସର ପୁଲାଉ କେମିତି ବନେ। ଓଟ୍ସ ପୁଲାଉ ବନେଇବା ପାଇଁ ପ୍ରଥମେ ମୁଁ ଗୋଟିଏ କଡ଼େଇରେ ଅଳ୍ପ ତେଲ ଆଡ଼୍ କରି ନେଇଯାଉଛି। ତେଲଟି ଗରମ ହେଇଗଲା ପରେ ସେଥିରେ 1 ଟି ସ୍ପୁନ୍ ସୋରିଷ ଆଡ଼୍ କରି ନେଇଯିବି। ତାପରେ ସେଥିରେ ଆଡ଼୍ କରିଦେଉଛି କଟା ହୋଇଥିବା ପିଆଜ, ଅଳ୍ପ କଟା ହୋଇଥିବା ଫୁଲକୋବି, ଅଳ୍ପ କଟା ହୋଇଥିବା ବିନ୍ସ, ଗାଜର। ଆପଣଙ୍କ ଘରେ ଯାହା ବି ପରିବା ଆଭେଲେବୁଲ୍ ଅଛି, ଛୋଟ ଛୋଟ କାଟିକି ତାକୁ ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ସେଥିରେ ଆଡ଼୍ କରୁଛି ସୁଇଟ୍ କର୍ନ ଗୋଟିଏ କପ୍, ଅଳ୍ପ କିଛି କଟା ହୋଇଥିବା ଟମାଟୋ। ବର୍ତ୍ତମାନ ମୁଁ ସେଥିରେ ମିକ୍ସ ଅଙ୍କୁରିତ ଡାଲି ଆଡ଼୍ କରି ନେଇଯାଉଛି। ଏହା ବଦଳରେ ଆପଣ ଗଜା ମୁଗ କେବଳ ଆଡ଼୍ କରିପାରିବେ ୟା ଫିର୍ ସିଝା ମୁଗ ଡାଲି ମଧ୍ୟ ଆଡ଼୍ କରିପାରିବେ। ଯାହା ବି ଆପଣଙ୍କ ଘରେ ଆଭେଲେବୁଲ୍ ଅଛି, ସେଇଟାକୁ ଆପଣ ଏଥିରେ ଆଡ଼୍ କରିପାରିବେ। ଓଟ୍ସରେ ପ୍ରଚୁର ପରିମାଣରେ ଫାଇବର ମିଳିଥାଏ। ଏଥିରେ ଫ୍ୟାଟ୍ର ମାତ୍ରା ବହୁତ କମ୍ ମିଳିଥାଏ। ବ୍ଲଡ଼ ପ୍ରେସରକୁ ନର୍ମାଲ ରଖେ, କୋଲେଷ୍ଟ୍ରଲକୁ ବହୁତ ଜଲ୍ଦି କମ୍ କରିଥାଏ। ଏଥିରେ ଫାଇବର ମାତ୍ରା ଅଧିକ ଥିବାରୁ କନଷ୍ଟିପେସନ୍ ମଧ୍ୟ ଦୂର କରିଥାଏ, ଡାଇଜେଷ୍ଟ ପ୍ରୋବ୍ଲେମ୍ ମଧ୍ୟ ଭଲ ରଖିଥାଏ। ବର୍ତ୍ତମାନ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon red chilli powder, half tea spoon ଜିରା ପାଉଡ଼ର ଆଡ଼୍ କରି ନେଇଯାଉଛି। ଏଥିରେ ମୁଁ 2 କପ୍ ପାଣି ଆଡ଼୍ କରି ନେଇଯାଉଛି, ଯେହେତୁ ମୁଁ ଗୋଟିଏ କପ୍ ଓଟ୍ସ ତିଆରି କରୁଛି, କିନ୍ତୁ ଏହା ପୁରା ପରିବାର ପାଇଁ ବନିଯାଏ। ଆପଣଙ୍କୁ ଯଦି ଏକୁଟିଆ ଖାଇବାର ଅଛି, ତେବେ 2 ଚାମଚ ଓଟ୍ସରେ ଉପମା ତିଆରି କରିକି ଖାଆନ୍ତୁ। ବର୍ତ୍ତମାନ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଇଯାଉଛି। ୱେଟ୍ ଲସ୍ ଜର୍ଣ୍ଣିରେ ଚେଷ୍ଟା କରନ୍ତୁ ଅଳ୍ପ ଲୁଣ ଖାଇବା ପାଇଁକି। ମୁଁ ଏଥିରେ କୋରା ହୋଇଥିବା ନଡ଼ିଆ 2 ଚାମଚ ଆଡ଼୍ କରି ନେଇଯାଉଛି। ପାଣିଟି ଫୁଟିଗଲା ପରେ ଆମେ ସେଥିରେ ଆଡ଼୍ କରି ନେଇଯିବା ଓଟ୍ସ। ବର୍ତ୍ତମାନ ମୁଁ ୟାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ପାଣିଟି ଏଠି ଫୁଟିଗଲା ପରେ ମୁଁ ଏଥିରେ ସେହି କପ୍ରେ ଗୋଟିଏ କପ୍ ଓଟ୍ସ ଆଡ଼୍ କରି ନେଇଯାଉଛି। Oats full day diet plan ଯଦି ଆପଣ ଗ୍ରହଣ କରୁଛନ୍ତି, ତେବେ ଗୋଟିଏ ଦିନରେ ଦୁଇ ଟାଇମ୍ ଓଟ୍ସକୁ ଖାଇପାରିବେ। ଆଉ ଗୋଟିଏ ଟାଇମ୍ ଆପଣ ଫାଇବରରେ ଭରପୁର ଆଇଟମ୍ କିଛି ବି ଖାଇପାରିବେ। ଯଦି ଆପଣ ଲଞ୍ଚ ଏବଂ ଡିନରରେ ଓଟ୍ସ ଖାଉଛନ୍ତି, ତେବେ ଆପଣ ସକାଳ ବ୍ରେକଫାଷ୍ଟରେ ମୁଢ଼ି ଚାଟ୍, ମୁଗ ଚାଟ୍ ନେଇପାରିବେ। ଯଦି ଆପଣ ବ୍ରେକଫାଷ୍ଟ ଏବଂ ଲଞ୍ଚରେ ଓଟ୍ସ ଖାଉଛନ୍ତି, ତେବେ ଆପଣ ଡିନରରେ ରାତିରେ ରାଜମା ସାଲାଡ଼, ଗଜାମୁଗ ସାଲାଡ଼ ଏହିପରି ଆପଣ ଖାଇପାରିବେ। ଲଞ୍ଚରେ ଆପଣ ଓଟ୍ସ ପୁଲାଉ କିମ୍ବା ଓଟ୍ସର ଖିଚିଡ଼ି ପ୍ରସ୍ତୁତ କରିକି ଖାଇପାରିବେ। ସନ୍ଧ୍ୟାବେଳେ ଆପଣ ବିନା ଚିନି ଆଡ଼୍ ହୋଇଥିବା ଚା ସହିତ ଏହି କୁକିଜ୍ରୁ ଦୁଇଟି କୁକିଜ୍ ଖାଇପାରିବେ। ଏହାର ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଆଭେଲେବୁଲ୍ ଅଛି। ଡିନରରେ ଆପଣମାନେ ଗଜାମୁଗ ସାଲାଡ଼ ଗୋଟିଏ କଟୋରୀ କିମ୍ବା ରାଜମା ସାଲାଡ଼ ଗୋଟିଏ କଟୋରୀ ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖା ହେବା ଆଉ ଗୋଟିଏ ହେଲ୍ଦି ଡାଏଟ୍ ପ୍ଲାନ୍ ରେସିପି ସହିତ। ରଖୁଛି, ନମସ୍କାର।